ଦେଖନ୍ତୁ ରଶ୍ମିରଞ୍ଜନ, ଏ ହେଉଛି ଏକ ଗୋଟେ ଯୋଉ ବାତ୍ୟା ୟା ସମସ୍ତଙ୍କ ପାଇଁ ଆଉ ଗୋଟେ ତାଣ୍ଡବ ରଚି ଦେଇକି ଯାଇଥିଲା, ଯାହା ବାଲେଶ୍ୱର ପାଇଁ ବହୁତ ବଡ କ୍ଷତି ସୃଷ୍ଟି କରିଛି। ତ କିଛି କିଛି ଲୋକ ଆମେ ଅଛନ୍ତି ବର୍ତ୍ତମାନ ଖଇରା ବ୍ଲକର କୁଚିଆକୋଇଲି ଗାଁରେ। ଏଇ କୁଚିଆକୋଇଲି ଗାଁରେ ବହୁତ ଲୋକଙ୍କର ବ୍ୟାପକ ପରିମାଣରେ କ୍ଷତି ହେଇଛି। ତା ସହିତ ଯୋଉ ବର୍ଷା ହେଇଥିଲା, ବର୍ଷା ପାଣି ତ ଘର ଭିତରକୁ ପଶି ଯାଇକି କାର କାନ୍ଥ ପଡିଯାଇଛି। ତା ସହିତ ଯୋଉ ପବନ ଯୋଉ ମାତ୍ରା ଅଧିକା ଥିଲା, ପବନର ମାତ୍ରା ଅଧିକା ଛାତ ଉପରେ ପଡିଯାଇଥିଲା। ତ ସିଧାସଳଖ ଆମ ସହିତ କିଛି ଅଛନ୍ତି, ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଯୋଉ ମଉସା, ଆପଣଙ୍କର ଯୋଉ ଗଛ ପଡିଯାଇଛି ଆପଣଙ୍କ ଘର ଉପରେ, କଣ କହିବେ?
ଏଭଳି ବାତ୍ୟା ଆମେ କାହିଁ ଜୀବନରେ କାହିଁ ଦେଖିନଥିଲୁ। ଆଉ ଏ ଯୋଉ ବାତ୍ୟା ହେଲା, ଇଏ ଆମର କାନ୍ଥ ଆଜବେଷ୍ଟ ଭାଙ୍ଗି ଛାତରେ ବି ଫାଟି ଯାଇଛି। ତାପରେ ଘରେ ବି ଆମେ ରହିପାରିଲୁ ନାହିଁ, ଅନେକ ଲୋକଙ୍କ ଘରେ ଆଶ୍ରୟ ନେଇକି ରହିଲୁ। ଆଉ ଖାଇବା ପିଇବା ବି ଆମେ ଭୋକ ଉପାସରେ ପଡ଼ି ରହିଛୁ। ଚାଉଳ ବି ନଷ୍ଟ ବି ହେଇଯାଇଛି। ଆଉ ଏଇଭଳି ସମସ୍ୟା ଆଉ ଏପର୍ଯ୍ୟନ୍ତ ବି।
ନିହାତି ଭାବରେ ରଶ୍ମି ଶୁଣୁଥିଲେ କି ଯୋଉ ତାଙ୍କର ଘର ଭାଙ୍ଗି ଯାଇଛି, ସେ ଉପାସ ଭିତରେ ରହିଛନ୍ତି। ଆଉ ତା ସହିତ ଆମ ସହିତ ଫାୟାର ଡିପାର୍ଟମେଣ୍ଟର ଯୋଉ ଉଦ୍ଧାରକାରୀ ଟିମ୍ ଅଛନ୍ତି, ଯୋଉ ଗଛକୁ ସଫା କରୁଛନ୍ତି, ଆମେ ତାଙ୍କ ସହିତ ବି ମଧ୍ୟ ଆଲୋଚନା କରିବା। ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଯୋଉ ଉଦ୍ଧାର କାର୍ଯ୍ୟ, ଯୋଉ ଗଛ ଯୋଉ ପଡୁଛି, ଯୋଉ ଆପଣ ସବୁ କ୍ଲିନ କରୁଛନ୍ତି, କଣ କହିବେ ଏକୁ ନେଇ?
ମୁଁ କେନ୍ଦ୍ରାଧିକାରୀ ତାପସ କୁମାର ମନ୍ତ୍ରୀ, ଖଇରା ଫାୟାର ଷ୍ଟେସନ। ମୋ ସହିତ ମୋର ଟିମ୍ LFM Manas Ranjan Mohanty ଏବଂ ଆମର ଟିମ୍ରେ ଅଛନ୍ତି ଶ୍ରୀନିବାସ ସାହୁ, ପ୍ରଶାନ୍ତ ସେଠୀ ଆଉ ଅଜୟ ବେହେରା। ଯେଉଁମାନେ ଆମର ଟିମ୍ ଧରି ଆସିଲୁ, ଯେଉଁ ଜଳମଗ୍ନ ଚାରିପଟେ ହେଇଛି ତାକୁ ସାମ୍ନା କରିନା ଆମେ ଆସିନା ସ୍ପଟ ଉପରେ ପହଞ୍ଚିଛୁ। ଆଉ ସ୍ପଟ ଉପରେ ପହଞ୍ଚି ଦେଖିଲୁ ଯେ ବଡ଼ ତେନ୍ତୁଳି ଗଛଟିଏ।
କେତେଟା ଆପଣ କେତେ ଗଛ ଆପଣ ଯୋଉ କାଟିଲେଣି, ଆଉ କଣ କଣ ବ୍ୟାପକ ପରିମାଣରେ ଯୋଉ କ୍ଷତି ହେଇଛି, କଣ ସବୁ କ୍ଷତି ହେଇଛି?
ରାସ୍ତା ଯୋଉ ଅବରୋଧ ହେଇଯାଇଛି, ତା ଦ୍ୱାରା ଆମର ବିଭିନ୍ନ ପ୍ରକାର ଏମର୍ଜେନ୍ସି ଗାଡ଼ି ସବୁ ରହିଯାଏ। ତେଣୁ ତାକୁ ଆମେ କ୍ଲିୟର କରିଛୁ ଗତକାଲିରେ ବହୁତ ଗୁଡ଼ାଏ ଗଛ। ଆଉ ଆଜିରେ ତାପରେ ଜଳମଗ୍ନ ଥିବା ଯୋଗୁଁ ଆଉ କିଛି କାମ ହେଇପାରିନଥିଲା। ଆଜି ଜଳ ନିଷ୍କାସନ ହେବା ପରେ ଆଉ ଯୋଉ ଲୋକଙ୍କର ଜୀବନ ପ୍ରତି ବିପଦ ରହିଛି।
ନିହାତି ଭାବରେ ଶୁଣୁଥିଲେ, ସମସ୍ତଙ୍କ ରାସ୍ତା ଉପରେ ଅବରୋଧ ହେଇକି ସବୁ ଗଛ ପଡିଛି। ଗଛକୁ ସଫା କରିବା ପାଇଁ ବର୍ତ୍ତମାନ ଫାୟାର ଟିମ୍, ଓଡ୍ରାଫ ଟିମ୍ ମଧ୍ୟ ତ ଅଛନ୍ତି।
ବିଲକୁଲ, ଅନେକ ସ୍ଥାନରେ ଗଛ ପଡ଼ିଛି ଏବଂ ଘରେ ମଧ୍ୟ ପାଣି ପଶିଛି। ଦେଖିବା, ଓଡ୍ରାଫ ଏବଂ ଫାୟାର ଟିମ୍ ମଧ୍ୟ ଏହାକୁ ରିଷ୍ଟୋରେସନର କାର୍ଯ୍ୟରେ ଲାଗିଛନ୍ତି ବା ଏହାକୁ ସଫା ମଧ୍ୟ କରୁଛନ୍ତି, ଯାହା ଚିତ୍ର ଆପଣ ମଧ୍ୟ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ନିରଞ୍ଜନ।